କାଲି ମୋ ଜୀବନରେ ପ୍ରଥମ ଥର ଯାଇଥିଲି ସୁନାବେଶ ଦେଖିବାକୁ। ଆଉ ରାସ୍ତା କାଲି କେତେ ଜାମ୍ ଥିଲା ସମସ୍ତେ ଜାଣିଥିବେ। ମୋତେ ବଡ଼ ଦାଣ୍ଡରେ ପହଞ୍ଚିଲା ବେଳକୁ 2ଟା ବାଜି ଯାଇଥିଲା। ମୁଁ ଭାବି ଦେଇଥିଲି ସୁନାବେଶ ସରିଯାଇଥିବ। ହେଲେ ମନରେ ଏତିକି ମାଗିଥିଲି, ପ୍ରଭୁ, ଯଦି ମୁଁ ତୁମ ସୁନାବେଶରେ ନ ଦେଖିପାରିଲି ନା, ତ ବଡ଼ ଦାଣ୍ଡକୁ କେବେ ବି ଆସିବିନି। ବିଶ୍ୱାସ କରିବେନି, ମାନେ ମୁଁ ପୁରା ଦୌଡ଼ି ଦୌଡ଼ି ଯାଇଛି। ଡିକ୍ଲାର ହେଉଥାଏ ଯେ ସୁନାବେଶ ସରିଯିବ, ସବୁ ଖୋଲା ହେଇଯିବ, ଦୌଡ଼ି ଦୌଡ଼ି ଯାଇଛି। କିନ୍ତୁ ଯାଇକି ଦେଖିଲା ବେଳେ ବଳଭଦ୍ରଙ୍କ ଦେହରୁ ଖୋଲା ହେଉଥିଲା, କିନ୍ତୁ ମୋ ପ୍ରଭୁ ଦେହରେ ସେମିତି ଥିଲା। ଆଉ ଯେତେବେଳେ ତା ଆଖିରେ ଆଖି ମିଶିଗଲା, ମୁଁ ନିଜକୁ ରୋକି ପାରିଲିନି। ସେଠି ପୋଲିସ ମାନେ ସମସ୍ତଙ୍କୁ ଭଗେଇ ଦଉଥିଲେ, ଯେଉଁମାନେ ବି ଫ୍ରଣ୍ଟରେ ଥିଲେ। ଯିଏ ଲେଟ୍ରେ ଯାଇଥିବେ ଜାଣିଥିବେ। କିନ୍ତୁ ମୁଁ ଏତେ ଜୋରରେ କାନ୍ଦୁଥିଲି ନା, ସେ ଚାହିଁକି ବି ଭଗେଇ ପାରିଲେନି। ସତରେ ଭଗବାନ